ନବୋଦୟ ପ୍ରସ୍ପେକ୍ଟସ୍ ଉପକ୍ରମ, ତା'ର ବ୍ୟବହାର କ'ଣ, ତା'ର ଇମ୍ପୋର୍ଟାନ୍ସ କ'ଣ, ଡିଟେଲ୍ ବୁଝିକି ଯାଅ। ଆଉ କେମିତି ଡାଉନଲୋଡ଼୍ କରିବା, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଉପକ୍ରମରେ ଏଇଟା ଥାଏ ଯେ କ'ଣ ପଡ଼ିଥାଏ, କ'ଣ JNV, actually JNVST କ'ଣ। ଏଠି ଦେଖିପାରୁଥିବ କେଉଁ କେଉଁ ରାଜ୍ୟରେ ଅଛି। ଯେମିତି ତୀର ଚିହ୍ନ ଯିବ, ସେଇଟା ଓଡ଼ିଶାରେ କେତେଟା ଅଛି, ସବୁ ରାଜ୍ୟରେ କେଉଁଠି ନାହିଁ, ଡିଟେଲ୍ ଜାଣିପାରିବ। ଆଉ ତୁମ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଏଇଟା ଡାଉନଲୋଡ଼୍ କେମିତି କରିବା ତା ପଚାରିପାରିବ। ଫେସବୁକ୍ରେ ଦେଖ, ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି। ଫେସବୁକ୍ରେ ଯାଅ ଆଉ ନିଜ ପ୍ରୋବ୍ଲେମ୍ ସବୁ ପଚାର କ୍ଲିଅରଲି। ପ୍ରସ୍ପେକ୍ଟସ୍ରେ ଆଉ ଥାଏ ଯେମିତି କେଉଁମାନେ ଯୋଗ୍ୟ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ, ଡିଟେଲ୍ ପ୍ରଶ୍ନର ଉତ୍ତର ପାଇପାରିବ। ଇମ୍ପୋର୍ଟାଣ୍ଟ କଥା ନୋଟ୍ କର ଯେ how to prepare for exam, କେମିତି ପାଠ ପଢ଼ିବା, ରେଗୁଲାରିଟି କେମିତି ମେଣ୍ଟେନ୍ କରିବା, ତୁମର ଆଉ କୌଣସି ଯେମିତି ପ୍ରୋବ୍ଲେମ୍ ଅଛି, ଆଉ କେଉଁ କେଉଁ ପରୀକ୍ଷା ହୋଇଥାଏ କ୍ଲାସ୍ 5 ପରେ କ୍ଲାସ୍ 6ରେ ଆଡ଼ମିସନ୍ ନେବା ପାଇଁ, ସେ ଉପରେ ଭିଡ଼ିଓ ଅଛି। ଚ୍ୟାନେଲକୁ ଭିଜିଟ୍ କର ଆଉ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଆଭେଲେବୁଲ୍ ଅଛି। କେଉଁମାନେ ଯୋଗ୍ୟ, ସେ ଯଦି କ୍ଲାସ୍ 3 ଅଲଗାଟେ ପଢ଼ିଛି, କ୍ଲାସ୍ 5ରେ ଡ୍ରପ୍ ହେଇଛି, ପରୀକ୍ଷା ଦେଇପାରିବ କି, ସବୁ ପ୍ରଶ୍ନର ଉତ୍ତର ପାଇପାରିବ। ତାଠୁ ଇମ୍ପୋର୍ଟାଣ୍ଟ ହେଲା ଆବେଦନ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର, କେତେ ଟଙ୍କା ଲାଗୁଛି ଆବେଦନ ପାଇଁ, କ୍ୟାଟେଗୋରୀର କ'ଣ ସାର୍ଟିଫିକେଟ୍ ଦରକାର। ଆଉ ଲାଷ୍ଟ ଡେଟ୍ ହେଉଛି 30 ନଭେମ୍ବର 2021। ବହୁତ ଇମ୍ପୋର୍ଟାଣ୍ଟ ଅଛି ପ୍ରସ୍ପେକ୍ଟସ୍। ପକ୍କା ଡାଉନଲୋଡ଼୍ କର ଅଫିସିଆଲ୍ ସାଇଟ୍ ଭିଜିଟ୍ କରିକି। ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ଲେଖିକି ଯାଅ। ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝିଥିବ ତା'ର ଇମ୍ପୋର୍ଟାଣ୍ଟ। ରେଗୁଲାର ପ୍ରାକ୍ଟିସ୍ କର ଆଉ ପରୀକ୍ଷା ପାଇଁ ରେଡ଼ି ହୁଅ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ସେୟାର କର, ସେମାନେ ବି ଡାଉନଲୋଡ଼୍ କରିବେ। ଯେ ପ୍ରୋବ୍ଲେମ୍ ହେଉଛି, ପକ୍କା ଚ୍ୟାନେଲକୁ ଭିଜିଟ୍ କର ଆଉ ସବୁ ଭିଡ଼ିଓ ଦେଖ। ହେଲେ ବୁଝି ନ ପାରିଲେ ଏ ଭିଡ଼ିଓ ତଳେ ନିଜ ନାଁ ଆଉ ପ୍ରୋବ୍ଲେମ୍ କ'ଣ ଲେଖିକି ଜଣାଅ।